ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ତିଆରି କରିବା ରିକ୍ୱେଷ୍ଟ ରେସିପି, ମାନେ ଗୁପଚୁପ୍। ବହୁତ ମୋର ଭିଉଅର୍ସ ଏବଂ ଫ୍ରେଣ୍ଡସ୍ ମାନେ ରିକ୍ୱେଷ୍ଟ କରିଥିଲେ ଯେ ଗୁପଚୁପ୍ ତିଆରି କରିବା ପାଇଁ। ଆଜି ସେମାନଙ୍କ ପାଇଁ ମୁଁ ଆଜି ଗୁପଚୁପ୍ ତିଆରି କରୁଛି। ଗୋଟେ ବଡ଼ ଜାଗା ନେବା, ସେଇଥିରେ ଆମେ ଗୋଟେ କପ୍ ସୁଜି ନେବା। ଏଇ ସୁଜି ପତଲା ଦାନା ସୁଜି। ମାର୍କେଟରେ ଦୁଇଟା ପ୍ରକାର ସୁଜି ମିଳେ, ମୋଟା ଆଉ ପତଲା। ଆମେ ପତଲା ସୁଜି ନେବା। ସେଇ କପ୍ର ଅଧ କପ୍ ଆମେ ନେବା ମଇଦା। ଗୋଟେ କପ୍ ସୁଜିରେ ଅଧ କପ୍ ଆମେ ମଇଦା ନେବା। ସେଇଥିରେ ଆମେ ପକାଇବା ଅଧ ଚାମଚ ଲୁଣ, ଅଧ ଚାମଚରୁ ଟିକେ କମ୍ ସୋଡ଼ା, ଖାଇବା ସୋଡ଼ା କିମ୍ବା ବେକିଂ ପାଉଡ଼ର। ଏବେ ଆମେ ଏଇ ଶୁଖିଲା ଜିନିଷ ତକ ହାତରେ ଟିକେ ମିଶାଇଦେବା। ବର୍ତ୍ତମାନ ଆମେ ପାଣି ଗରମ କରିକି ରଖିଥିବା, ସେଇଥିରେ ଆମେ ପକେଇକି ଚକଟିବା। ମାନେ ଗରମ ପାଣିରେ ଆମେ ଏହାକୁ ଚକଟୁଛେ, କିନ୍ତୁ ଅଳ୍ପ ଅଳ୍ପ କରି ପାଣି ମିଶାଇକି ଆମେ ତାକୁ ଚକଟିବା। ଦେଖନ୍ତୁ, ଏବେ ମୁଁ ଯେଉଁ ଚାମଚରେ ପାଣି ପକାଉଛି, ଏହା ଏକ ଡଙ୍କି ବୋଲି ଆପଣ କହିପାରନ୍ତି। ଏଇ ଡଙ୍କିରେ ମୁଁ 3ରୁ 3.5 ଡଙ୍କି ମୁଁ ଏଥିରେ ପାଣି ପକାଇଛି। ଦେଖନ୍ତୁ, ଅଳ୍ପ ଅଳ୍ପ କରି ପାଣି ପକାଇକି ଆମେ ତାକୁ ଚକଟିବା, ଏକାବେଳକେ ପାଣି ପକାଇବାନି। ଚକଟିଲା ବେଳେ ହାତର ଏଇ ଅଂଶଟା ବ୍ୟବହାର କରନ୍ତୁ, ଠିକ୍ ଏହିପରି। ଦେଖନ୍ତୁ, ଭଲ ଭାବରେ ଚକଟି ଦେବା। ବହୁତ ହି ଭଲ ଭାବରେ ଆମେ ତାକୁ ଚକଟିବା ନିହାତି ଦରକାର। ପାଖାପାଖି 4ରୁ 5 ମିନିଟ୍ ଆମେ ତାକୁ ଚକଟି ଚକଟି ପୁରା ସ୍ମୁଥ୍ କରିଦେବା। ଦେଖନ୍ତୁ, ଆମ ଚକଟା ହେଇଗଲାଣି। ଏବେ ଆମେ ସେଥିରେ 2ରୁ 3 ଚାମଚ ତେଲ ପକାଇବା। ଛୋଟ ଚାମଚରେ 2ରୁ 3 ଚାମଚ ତେଲ ଆମେ ପକାଇଲେ। ଏବେ ଆମେ ଏହାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଚକଟି ସାରିଲେଣି। ଏବେ ଆମେ ଏହାକୁ ନ ଶୁଖିବା ପାଇଁ ଆଉ ରେଷ୍ଟ କରିବା ପାଇଁ ଆମେ ଓଦା କପଡ଼ା ତାକୁ ଚିପୁଡ଼ିକି ଆମେ ତାକୁ ଏମିତି ଢାଙ୍କି ନେବା ଏବଂ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିବା। ଅଧଘଣ୍ଟା ହେଇଗଲାଣି। ଦେଖନ୍ତୁ, ଆମେ ରେଷ୍ଟ କରିବାକୁ ଛାଡ଼ିଥିଲେ। ଏବେ ଏହା ବହୁତ ଭଲ ଭାବରେ ଫୁଲି ବି ଯାଇଛି ଏବଂ ବହୁତ ହି ଭଲ ଭାବରେ ସଫ୍ଟ ମଧ୍ୟ ହେଇଯାଇଛି। ଏବେ ଆମେ ଆଉ ଥରେ ତାକୁ ଭଲ ଭାବରେ ଚକଟି ନେବା। ତେବେ ଚାଲନ୍ତୁ ପୁରୀ ଗୁଡ଼ିକ ବେଲି ନେବା। ଆମେ ରୁଟି ସାଇଜ୍ର ଗୋଟେ ଗୋଳା କାଢ଼ିବା ଏବଂ ତାକୁ ଏହିପରି ଭାବରେ ଟିକେ ତେଲ ଦେଇକି ତାକୁ ଆମେ ରୁଟି ପରିକା ବେଲିବା। ରୁଟି ଯେତିକି ପତଲା ହୁଏ, ଆମେ ସେତିକି ପତଲା ବେଲିବା। ଟିକେ ପତଲା ରୁଟି ବେଲିବା। ଭଲ ଭାବରେ ବେଲିବା, ଯେମିତି କୌଣସି ସାଇଡ଼୍ରେ ମୋଟା ପତଲା ନ ରୁହେ। ଚାରିପଟ ଯାକ ସମାନ କରିକି ଆମେ ତାକୁ ବେଲିବା। ଦେଖନ୍ତୁ, ଆମର ରୁଟି ବେଲା ସରିଗଲା। ଏବେ ଆମେ ଏହାକୁ ପୁରୀ ସାଇଜ୍ରେ କାଟିବା, ମାନେ ଆମର ଯେଉଁ ଗୁପଚୁପ୍ର ପୁରୀ ସେଇ ଆକାରର। ଯଦି ଆପଣଙ୍କ ପାଖରେ କୌଣସି ବଟଲର କ୍ୟାପ୍ ହେଉ କିମ୍ବା ଛୋଟ ଗ୍ଲାସ୍ ହେଉ, ଯଦି ଆପଣଙ୍କ ପାଖରେ କିଛି ବି ଅଛି, ତାହେଲେ ସେଇଥିରେ ଆପଣ କାଟି ନିଅନ୍ତୁ। ବହୁତ ହି ଇଜିରେ ଆପଣ ଗୁପଚୁପ୍ର ପୁରୀ ଗୁଡ଼ିକ ପାଇପାରିବେ। ଦେଖନ୍ତୁ, ଏହାକୁ ବାହାର କରିନେବା। ସବୁ ପୁରୀ ବାହାର କରିସାରିଲା ପରେ ବଳି ଯାଇଥିବା ଅଟା ଗୁଡ଼ିକରେ ଆମେ ପୁଣି ଥରେ ପୁରୀ ତିଆରି କରିବା। ବେଲି ସାରିଲା ପରେ ଆମେ ତାକୁ ଗ୍ଲାସ୍ରେ କାଟିବା। ଛୋଟ ଗ୍ଲାସ୍ରେ ଆମେ ତାକୁ କାଟିବା। ଇଏ ଟିକେ ବଡ଼ ସାଇଜ୍ ହୁଏ, କିନ୍ତୁ ବହୁତ ହି ଭଲ ଫୁଲିବ ଏବଂ ସମାନ ଆକାରରେ ହେବ।
ଯଦି ଆମେ ଚାହିଁବା, ଏପରି ଭାବରେ ଛୋଟ ଛୋଟ ଆକାରର ପୁରୀ ଆମେ ବେଲି ପାରିବା। ଛୋଟ ଛୋଟ ସାଇଜ୍ର ଗୋଳା ତିଆରି କରିକି ସେଇଥିରେ ଆମେ ରୁଟି ଗୁଡ଼ିକ ବା ପୁରୀ ଗୁଡ଼ିକ ବେଲି ପାରିବା ସିଙ୍ଗଲ ସିଙ୍ଗଲ। କିନ୍ତୁ ଆପଣଙ୍କୁ ମୁଁ ରିକମେଣ୍ଡ କରିବି ଯେ ଆପଣ ଯଦି ପାରିବେ, ତାହେଲେ ବଡ଼ ଆକାରରେ, ବଡ଼ ରୁଟି ଆକାରର ବେଲିକି ଗ୍ଲାସ୍ରେ କାଟି ନିଅନ୍ତୁ। ବହୁତ ହି ସହଜରେ ଆପଣ ଗୁପଚୁପ୍ର ପୁରୀ ଗୁଡ଼ିକ ପାଇପାରିବେ। ସବୁ ପୁରୀ ଗୁଡ଼ିକ ଆମେ ବେଲି ସାରିଲେଣି। ଏବେ ଚାଲନ୍ତୁ ତେଲ ଗରମ କରିବା। ତେଲ ବହୁତ ହି ଭଲ ଭାବରେ ଗରମ ହେଇଥିବା ଦରକାର। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ଗୋଟିଏ ଗୋଟିଏ କରିକି ପୁରୀ ପକାଇବା ଏବଂ ନିଜର ଚଟୁରେ ଟିକେ ଦବେଇଦେବା ଏବଂ ତା ଉପରକୁ ଗରମ ତେଲ ପକାଇବା। ଦେଖନ୍ତୁ, ପୁରୀ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଫୁଲୁଛି। ଏହିପରି ଭାବରେ ଗୋଟି ଗୋଟି କରିକି ପୁରୀକୁ ଆମେ ଫୁଲେଇ ଫୁଲେଇକି ଆମେ ଛାଣିବା। ପୁରୀ ଫୁଲିଗଲା ପରେ ଆମେ ତାକୁ ଦୁଇ ପଟ ସାଇଡ଼୍ ଟିକେ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଆମେ ଛାଣିବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମଝିରେ ମଝିରେ ଆପଣ ଚାହିଁଲେ ମିଡ଼ିୟମରେ ରଖିପାରିବେ, କିନ୍ତୁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଆଉ ହାଇ ହେଇଥିବା ନିହାତି ଦରକାର ଏବଂ ଗୁପଚୁପ୍ ଗୁଡ଼ିକ ବହୁତ ହି ଭଲ ଭାବରେ ଫୁଲିବ। ଦେଖନ୍ତୁ, କଲର୍ ଆସିଗଲା ପରେ ତାକୁ ଆପଣ ବାହାର କରିଦେବେ। ଯଦି ଆପଣମାନଙ୍କର କମ୍ପ୍ଲେନ୍ ରହୁଛି ଯେ ପୁରୀ ଗୁଡ଼ିକ ସଫ୍ଟ ହେଇଯାଉଛି ବା ଟାଣ ରହୁନି, ଦେଖନ୍ତୁ ଫ୍ରେଣ୍ଡସ୍, ଗୁପଚୁପ୍ ଯେଉଁମାନେ ତିଆରି କରନ୍ତି ସେମାନେ ମଧ୍ୟ ଏଇ ଟ୍ରିକ୍ଟା ଆପ୍ଲାଏ କରନ୍ତି ଯେ ଗୁପଚୁପ୍ ତିଆରି କରିସାରିଲା ପରେ ସେମାନେ ତାକୁ ଖୋଲା ରଖନ୍ତି। ତାକୁ ଆପଣ ତାକୁ ଢାଙ୍କିକି ରଖିବା ଦରକାର ନାହିଁ ବା କୌଣସି ଡବା ଭିତରେ ପୂରେଇକି ରଖିବା ଦରକାର ନାହିଁ। ତାହାକୁ ଆପଣ ଖୋଲା ରଖନ୍ତୁ ଏବଂ ଆବଶ୍ୟକ ମୁତାବକ ଯଦି ଆପଣଙ୍କର ଟାଣ ଅଛି ତାହେଲେ ଠିକ୍ ଅଛି, ଯଦି ଆପଣଙ୍କ ନରମ ହେଇଯାଉଛି ତାହେଲେ ଆପଣ ତାକୁ ଖରାରେ ରଖନ୍ତୁ। ଏ ଗୁପଚୁପ୍ ଗୁଡ଼ିକ ଯଦି ଆପଣ ଖରାରେ ରଖିବେ, ତାହେଲେ ଏହା ବହୁତ ଭଲ ଭାବରେ କ୍ରିସ୍ପି କ୍ରଞ୍ଚିନେସ୍ ଆସିଥାଏ, କ୍ରିସ୍ପି ହେଇଥାଏ ଏବଂ ତାର ଯେଉଁ ଅଏଲିନେସ୍ ଥାଏ, ଯେଉଁଟା ତେଲ ତେଲିଆ ଲାଗିଥାଏ, ସେଇ ଜିନିଷଟା ଆଉ ଖରାରେ ରଖି ସାରିଲା ପରେ ଆଉ ତେଲିଆ ଲାଗେନି। ବହୁତ ଭଲ କ୍ରଞ୍ଚିନେସ୍ ଆସିଥାଏ, ବହୁତ ଭଲ ଆସିଥାଏ। ଆପଣ ମଧ୍ୟ ସେଇ ଟ୍ରିକ୍ରେ କରିପାରନ୍ତି। ଯେତେବେଳେ ଆପଣ ଗୁପଚୁପ୍ ତିଆରି କରିସାରିଲେ ବା ଛାଣି ସାରିଲେ, ତାହାକୁ ଆପଣ ଖରାରେ ରଖିଦିଅନ୍ତୁ। ଖରାରେ ରଖିଦେଲେ ବହୁତ ହି ଭଲ ତାହା ଟାଣ ହେଇଯାଇଥାଏ। ଯଦି ଆପଣ ରାତିରେ ତିଆରି କରୁଛନ୍ତି, ରାତିରେ ଖରା ନାହିଁ, ତାହେଲେ ଆପଣ ତା ପରଦିନ ସକାଳେ ଯେତେବେଳେ ଖରା ଆସୁଛି ସେତେବେଳେ ଆପଣ ତାକୁ ଖରା ଦେବା ପାଇଁ ଚେଷ୍ଟା କରନ୍ତୁ। ଖରା ଦେଇଦେଲେ ଗୁପଚୁପ୍ ଗୁଡ଼ିକ ବହୁତ ଭଲ କ୍ରିସ୍ପି ହେଇଯାଇଥାଏ ଏବଂ ତାହା ତେଲିଆ ଲାଗେନି। ତେଣୁ ଦେଖନ୍ତୁ, ସବୁତକ ଯାକ ଆମେ ଗୁପଚୁପ୍ ଛାଣି ନେବା। ଗୁପଚୁପ୍ର ପାଣି ଏବଂ ମସଲା ଆମେ ଘରେ କିପରି ତିଆରି କରିବା, ସେ ଭିଡ଼ିଓ ଆପଣଙ୍କ ସହିତ ମୁଁ ଆଗରୁ ସେୟାର କରିସାରିଛି। ଆଶା କରୁଛି ଆପଣ ଦେଖିନେଇଥିବେ। ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ଥ୍ରୋରେ ଲିଙ୍କରେ ଯାଇକି ଆପଣ ଦେଖିନିଅନ୍ତୁ। ତଳେ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଲିଙ୍କକୁ ଯାଆନ୍ତୁ ଏବଂ ସେ ଭିଡ଼ିଓ ଆପଣ ଆଉ ଥରେ ଦେଖିନିଅନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଘରେ ଗୁପଚୁପ୍ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କର ଗୁପଚୁପ୍ କେମିତି ହେଲା ମୋତେ ନିଶ୍ଚୟ ଜଣାନ୍ତୁ। ନିଜର ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ରଶ୍ମିସ୍ କିଚେନକୁ ଫଲୋ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ବହୁତ ବହୁତ ଅନୁରୋଧ। ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ ନିଶ୍ଚୟ ଦବାନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ନିଶ୍ଚୟ ମିଳିଯିବ। ରହିଲି, ନମସ୍କାର।